ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଯେତେ କମ୍ ଆଶା ରଖିବ ସେତେ ଅଧିକ ଖୁସି ରହିବ ଏବଂ ସେ କାରଣ ସବୁ ମୁଁ ଆପଣଙ୍କୁ ଆଜି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବହୁ ସ୍କୁଲରେ ପିଲା କପି କରି ପାସ୍ କରିଥାନ୍ତି ଆଉ ନକଲ କରିଥାନ୍ତି। ଜାଣିଛ କ'ଣ ପାଇଁ? ଏହାର କାରଣ କ'ଣ? ଆମ ସ୍କୁଲ ସିଷ୍ଟମର ସିନ୍ ଅଟେ। ଲୋକ ଏହା ପଚାରିନଥାନ୍ତି କି କେତେ ଶିଖିଛ, ଲୋକ ପଚାରିଥାନ୍ତି କି କେତେ ନମ୍ବର ରଖିଛ। ଚାଲାକ ଲୋକଙ୍କୁ ଜାଣିବା ପାଇଁ କିଛି ଟିପ୍ସ ଆଜି କହି ଜାଣିବା। ଯେଉଁମାନେ ଚାଲାକ ଲୋକ, ସେମାନେ କେବେ ବି ସିଧା ହଁ ମାରନ୍ତି ନାହିଁ, ସବୁବେଳେ କଥା ବୁଲେଇକି କହିଥାନ୍ତି। କୌଣସି କଥାରେ ସିଧା ଜବାବ ଦେଇନଥାନ୍ତି, କାରଣ ପରେ ଆପଣ ଯେମିତି ତାଙ୍କୁ ଦୋଷ ନ ଦେଇପାରିବେ କି ତୁମେ ଏମିତି କହିଥିଲ। ଆପଣଙ୍କୁ ତାର କଥାରେ ଏମିତି ଫସାଇବେ କି ଆପଣଙ୍କୁ ବି ଠିକ୍ ଲାଗିବ। ପଇସା ମାଳରେ ପାଇ ପାଇର ହିସାବ ରଖିବା। ଆଜି ଯଦି ଆପଣଙ୍କୁ ଚାହା ପିଆଇବା, କାଲି ଆପଣଙ୍କ ଠାରୁ କିଛି ଆଶା ରଖିବ। ଯଦି ଆପଣ ନିଜ ବିଷୟରେ 50% କଥା କହିବ, ସେ ଯାଇ ଆପଣଙ୍କୁ 5% କଥା କହିବ। ସେ ସବୁବେଳେ ଆପଣଙ୍କ ସହିତ ରହିବାର ନାଟକ କରିବ, ଯେମିତିକି ଡେଲି ଡେଲି କଥା ହେବା ଓ ଭଲ ବ୍ୟବହାର କରିବା, ଯେମିତି ସେ ଲୋକର ଆପଣଙ୍କ ପାଖରେ କାମ ପଡ଼ିବ। ସେ ଚାଲାକର ସହିତ ତାର କାୟ ଦେବ। ଆପଣ ଭ୍ୟାଲ୍ୟୁ ଜାଣିବା ପାଇଁ କୌଣସି ଖାସ୍ ପଏଣ୍ଟ ଆଜି ଆମେ କହିବୁ। ବଡ଼ ମୋଟା ରଡ୍ ବହୁ କମ୍ ଟଙ୍କାର ହୋଇଥାଏ। ସେହି ଲୁହାକୁ ତରଳାଇ ଘୋଡ଼ାର ନାଳ ବନାଇ ଦିଆଯାଏ, ତାହେଲେ ତାର ମୂଲ୍ୟ ପାଖାପାଖି 1000 ଟଙ୍କା ହେବ। ଯଦି ସେଥିରେ ଛୁଞ୍ଚି ବନାଇ ଦିଆଯାଏ, ତାହେଲେ ସେ 10,000 ଟଙ୍କା ହୋଇଥାଏ। ଆଉ ଯଦି ଏଥିରେ ଘଣ୍ଟାର ବାଲାନ୍ସ ସ୍କ୍ରିନ୍ ବନାଇ ହୋଇଥାନ୍ତେ, ତାର ମୂଲ୍ୟ ପାଖାପାଖି 1 ଲକ୍ଷ ଟଙ୍କା ହୋଇଥାଏ। ସେ ଲୁହା ହୋଇଥାଏ ଖାଲି ସିନା, ସେ ନିଜକୁ ଅପଗ୍ରେଡ୍ କରିଥାଏ, ତାର ମୂଲ୍ୟ ପର୍ବ ଅପେକ୍ଷା ବଢ଼ିଥାଏ। ଠିକ୍ ସେଇଭଳି ନିଜ ଜୀବନରେ ଆପଣଙ୍କୁ କରିବାର ହେବ। ଆଉ 16ରୁ 30 ବର୍ଷ ଲୋକଙ୍କୁ କିଛି ଖାସ୍ କଥା ଜଣାଇବାର ଅଛି, ଆଉ ଧ୍ୟାନର ସହିତ ବୁଝିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଆପଣ ନେଟ୍ରେ କ'ଣ ଦେଖୁଛନ୍ତି? ଯେମିତି ଖରାପ ଭିଡ଼ିଓ ଦେଖିବା, ଆକର୍ଷଣ ଭରା ଭିଡ଼ିଓ ଦେଖିବା ଆଉ ନ୍ୟାୟ ମନକୁ ଏଇଥିରେ ବିଜି ରଖିବା ପାଇଁ ଆପଣ ଜଲ୍ଦି ଅନ୍ୟ କେଉଁ ଜିନିଷରେ ଜଲ୍ଦି ଫୋକସ୍ କରିପାରନ୍ତି ନାହିଁ। ସେଥିପାଇଁ ଏଥିରୁ ଯେତେ ଦୂରେଇକି ରହିବେ ସେତେ ଭଲ। ଏବେ କୌଣସି ଜିନିଷ ଉପାୟରେ ସହଜରେ କଣ୍ଟ୍ରୋଲ କରିପାରିବେ। ନିଜ ଫୋନ୍, ମଦ ପିଇବା ଏହାର ଅଭ୍ୟାସ କେବେ ବି ବେଶୀ କରନ୍ତୁ ନାହିଁ। ଯଦି ଆପଣ ଏହିସବୁ ଜିନିଷ ଉପରେ କଣ୍ଟ୍ରୋଲ କରିପାରିବେ, ଆଗକୁ ଭଲ କାମରେ ନିଜ ସମୟ ମଧ୍ୟ ଲଗାଇ ପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।